ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥର ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍। ତ ଯାହା ବି ହଉ, ଆମର ଯେନ୍ ଚାଷୀ ଭାଇମାନେ ଅଛନ୍, ଯେନ୍ମାନେ କି ପିଏମକିଷାନ ପଇସା ପାଉଛନ୍, ଆଉ ଯେନ୍ ଚାଷୀ ଭାଇମାନେ ପଇସା ପାଇ ନାଇଁ ପାରବା, ତ ଆପଣମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହୁଛେ। ତ ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥର ନୂଆ ପଦକ୍ଷେପ ନେଇଛନ୍ ଆଉ SMS ମାଧ୍ୟମରେ ଆପଣଙ୍କୁ ସତର୍କତା ସୂଚନା ଦିଆଯାଉଛେ। ଆଉ ସେ SMSଟା କାଣା ଆସିଛେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ପ୍ରମାଣ ସହିତ ଦେଖାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା କି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆପଣମାନେ କିଛି ନା କିଛି ନୂଆ ଅପଡେଟ୍ଟେ ଦେଖିବା ଲାଗି ପାଇପାରିବେ। ତ ଆଉ ଗୋଟେ କଥା ମନେ ରଖିଥନ୍, ଏଇ ଭିଡ଼ିଓକେ ଆଜ୍ଞା ଆପଣ କମ୍ ସେ କମ୍ ଦୁଇ ତିନି ଲୋକ କମ୍ ସେ କମ୍ ଟିକେ ସେୟାର କରନ୍ ଆଜ୍ଞା, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକ ଯେତେ ବି ଅଛନ୍ ସମସ୍ତେ ଜାଣିପାରବେ। ଆର୍ ଗୋଟେ କଥା ଆଜ୍ଞା, ଯେତେବେଳେ ଯାହା ବି ଅପଡେଟ୍ ହଉଛେ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣକେ ପହଲା ଅପଡେଟ୍ ଦେଇ ଦେଉଛୁ। ଅତି ସୁନ୍ଦର ଭାବରେ ଜାଣିପାରୁଛନ୍ ଆଉ ନିଜର ପ୍ରୋବ୍ଲେମଟା ନିଜେ ଆପଣମାନେ ସର୍ଟ ଆଉଟ୍ କରିଛନ୍। ଆଉ ଗୋଟେ କଥା ଦେଖନ୍, ଏବେ ଯେନ୍ ସରକାର ତରଫରୁ ଯେନ୍ SMS ମାନେ ପଠାଯାଉଛେ, ତ ବିଭିନ୍ନ ଆପଣଙ୍କର ସମସ୍ୟାର ସମାଧାନ କରବା ଲାଗି ଯେନ୍ଟାକି ଆଗୁଆ ସଚେତନ କରିଦିଆଯାଉଛି। ମାନେ ଆପଣଙ୍କର ସମୟ କମ୍ ଅଛେ, ଯେହେତୁ ଆପଣକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପିଏମକିଷାନ ପଇସା 6000 ଟଙ୍କା ଦିଆଯାଉଛେ ବର୍ଷକେ, ଆର୍ ତାର ଡେଟ୍ ବି ପଲେଇ ଆସିଲା ଏବେ ଜୁନ୍ ମାସର 20 ତାରିଖ, ଯେନ୍ଟାକି ଶନିବାର ପଡ଼ୁଛେ। ଆର୍ ସେଦିନ ଆପଣକେ 2000 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ଆକାଉଣ୍ଟକେ ଦିଆଯିବା। ତ ବହୁତ ସାରା ଚାଷୀମାନେ ଅଛନ୍, ଯେନ୍ମାନେ କି ଆପଣଙ୍କର ଡକୁମେଣ୍ଟର ପ୍ରୋବ୍ଲେମ୍ ରହୁଛେ, ଜମିବାଡ଼ିର ସମସ୍ୟା ରହୁଛେ। ଏସବୁ ସମସ୍ୟାର ସମାଧାନ ଯଦି ନେଇ କରବେ ବୋଲେ ଆପଣ ପିଏମକିଷାନ ନେଇ ପାଇପାରନ୍, ଏନ୍ତା କି ସିଏମକିଷାନ ବି ପାଇ ନାଇଁ ପାରନ୍। ତ ସେଥିଲାଗି ସରକାର ତରଫରୁ ଏବେ ନିଷ୍ପତ୍ତି ନେଇଛନ୍, ଯେତ୍କି ବି ଆମର ଓଡ଼ିଶାରେ ଯେତେ ବି ଚାଷୀମାନେ ଅଛନ୍, ଯେନ୍ ଚାଷୀମାନେ କି ପିଏମକିଷାନ ପାଇବାର ହକଦାର, ଆପଣ କିଛି କେ ସଂଶୋଧନ ଯଦି କରିଦଉଛନ୍ ବୋଲେ ଆରାମସେ ଇନ ପଇସାଟା ପାଇପାରବେ। ସେଥିଲାଗି ପରେ ଆଜ୍ଞା ସରକାର ତରଫରୁ ଆପଣମାନଙ୍କର ସୁବିଧା ଲାଗି ଏସବୁ ଅପଡେଟ୍ ମାନେ ଆମେ ଦେଇ ଦଉଛୁ, ଯାହା ବି ଅପଡେଟ୍ ଆସୁଛେ। ତ ଆସନ୍ ଦେଖମା ସେ SMSଟା କାଣା ଆଇଛେ। ଆପଣଙ୍କର ହକଦାର ଯେହେତୁ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିଛନ୍ ମିସ୍କେ କିଛି ନା କିଛି ଗୋଟେ ଆପଣ ଶିଖନ୍ ଆଉ ଜାଣନ୍। ଯେନ୍ଟାକି ଜଣେ ଚାଷୀ ଏବେ ଆମକେ ପଠେଇଛନ୍, ତାଙ୍କର ଲେଖା ହେଇଛେ, "ପ୍ରିୟ ଚାଷୀ ବନ୍ଧୁ, ପିଏମକିଷାନରେ ଆପଣ ତଥ୍ୟ ଯାଞ୍ଚ ନିମନ୍ତେ ସ୍ଥଗିତ ରହିଛି।" ମନେ ରଖନ୍, ଆପଣଙ୍କର ତଥ୍ୟ ମାନେ ଆପଣ ଯେନ୍ ସବୁ ଡକୁମେଣ୍ଟ ଦେଇଛନ୍, ସେ ସବୁ ଡକୁମେଣ୍ଟର କିଛି ପ୍ରୋବ୍ଲେମ୍ ଲାଗି ଯେତ୍କି ବି ଆପଣ ପଇସା ପାଉଛନ୍, ସେ ସବୁଟା ବନ୍ଦ ହେଇଯାଇଛେ। ଯେନ୍ ଚାଷୀ ଭାଇମାନେ ପଇସା ପାଇ ନାଇଁ ପାରବା, ସେ ଚାଷୀମାନକେ ଏଇ ଭଳିଆ SMSଟା ପଠାଯାଉଛେ। ଆର୍ ଇନେ ମେନସନ୍ କରାହେଇଛେ ଯେ ଯୋଜନାର ଲାଭ ଜାରି ରଖିବା ପାଇଁ ପିଏମକିଷାନ ପୋର୍ଟାଲରେ ଆବଶ୍ୟକ ତଥ୍ୟକୁ ସଠିକ୍ କରାଇ ନିଅନ୍ତୁ। ଅଧିକ ସୂଚନା ପାଇଁ ନିକଟସ୍ଥ ବ୍ଲକ କୃଷି କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। କୃଷି ଓ କୃଷକ କଲ୍ୟାଣ ଶକ୍ତି ବିଭାଗ, ଓଡ଼ିଶା ସରକାର। ମାନେ ଏନେ ସାଫ ସାଫ କୁହାଯାଉଛି ଯେ ଆପଣ ପିଏମକିଷାନ ମୋ ପୋର୍ଟାଲ ମାଧ୍ୟମରେ, ଯେନ୍ଟାକି ଅନଲାଇନ୍ ମାଧ୍ୟମରେ ଆପଣ ସମସ୍ୟାର ସମାଧାନ କରିପାରିବେ ଯେକୌଣସି CSC ସେଣ୍ଟରକେ ଯାଇକରି। ଯଦି ଆପଣ CSC centre ବାଲେ ଯଦି ନେଇ ଜାନୁଛନ୍ ବୋଲେ ବି ଚିନ୍ତା କରବାର ନାଇଁ ନା। ଅଧିକ ସୂଚନା ପାଇଁ ନିକଟସ୍ଥ ବ୍ଲକ କୃଷି କାର୍ଯ୍ୟାଳୟ, ଯେନ୍ଟାକି ଆପଣ ବ୍ଲକର କୃଷି କାର୍ଯ୍ୟାଳୟ ହଉ କିମ୍ବା ଆପଣ ଡିଷ୍ଟ୍ରିକ୍ଟର କୃଷି କାର୍ଯ୍ୟାଳୟ ହଉ, ଏସବୁ ଦୁଇ ଜାଗାନ ଆପଣ ଯାହାକି ଅପଡେଟ୍ କରିଦେଲା ପରେ ଆପଣ ଯାହାକି ପିଏମକିଷାନ ପଇସା, ଯେନ୍ ପଇସା ମାନେ ପେଣ୍ଡିଂ ରହିଯାଇଛି, ମନେ ରଖନ୍ ଆଜ୍ଞା, ତ ଆପଣକେ ନିଜର କାମଟା ନିଜେ ସମସ୍ୟାର ସମାଧାନ କରିପାରବେ, ଯାହାକି କୃଷି ଅଫିସରେ ଯାଇକରି ଯୋଗାଯୋଗ କଲା ପରେ ଆପଣ ହେଇପାରବା ସମସ୍ୟାର ସମାଧାନ। ତ ଏଥିର୍ ଲାଗି ଆପଣକେ କାଣା କାଣା ସବୁ ଡକୁମେଣ୍ଟ ନେବାକୁ ପଡ଼ବା? ପହଲା କାମଟେ ହେଲା ଆପଣଙ୍କର ଆଧାର କାର୍ଡ଼ର ଅରିଜିନାଲ ଆଧାର କାର୍ଡ଼ ଜେରକ୍ସ କରିଥିବେ, ଆଧାର ଅରିଜିନାଲ କାର୍ଡ଼ ଧରିଥିବେ, ଆଧାର କାର୍ଡ଼ ଜେରକ୍ସ କରିବେ, ଜମି ପଟ୍ଟାର ଫ୍ରଣ୍ଟ ସାଇଜ୍ର ଫଟୋ, ବ୍ୟାକ୍ ସାଇଜ୍ର ଫଟୋ ଜେରକ୍ସ କରିନେବେ କିମ୍ବା ଅନଲାଇନ୍ରେ ନେଟ୍ କପି ଆପଣ କାଢ଼ିଦେବେ। ତାପରେ ଗଲା ଆପଣଙ୍କର ରାସନ କାର୍ଡ଼। ଏ ତିନିଟା ଡକୁମେଣ୍ଟ ଧରିକରି ଆପଣ କୃଷି ଅଫିସକେ ଯିବେ, ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହଉ କିମ୍ବା ବ୍ଲକର କୃଷି କାର୍ଯ୍ୟାଳୟ ହଉ, ଦୁଇଟା ଭିତରୁ ଯେକୌଣସି ଜାଗାକେ ଯାଇକରି ଆପଣ ଇନେ ଯାହାକି ଅଫଲାଇନ୍ ମାଧ୍ୟମରେ ସେନେ ଦେଖାଲା ପରେ ସେନେ ଅଫିସର ମାନେ କରିପାରେ। ପ୍ରାୟତଃ ବ୍ଲକରେ କୁହାଯାଉଛି, କିନ୍ତୁ ବ୍ଲକରେ ଏତ୍କି କାମ ନେଇ କର। ମୋର ଯେତ୍କି ଜାଣବା ନଲେଜ ଅଛେ, ସେଇ ହିସାବରେ ମୁଇଁ କହୁଛେଁ। ସରକାର ତରଫରୁ ମେସେଜ ବି ପଠେଇଛନ୍ ସୁନା, କିନ୍ତୁ ପ୍ରାୟତଃ ଆମର 100ରୁ 90% ଆମର କାମଟା ହଉଛେ କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୃଷି ଅଫିସରେ, ସେନେ ଏକା ପ୍ରାୟତଃ ଏଇ କାମଟା ହଉଛେ। ଆଉ ଅଧା ଜାଗାରେ ହଉଥିବା ବୋଲ ତ ମୁଇଁ ତ କହି ନାଇଁ ପାରେ, କିନ୍ତୁ ମୋର ଯେତ୍କି ଜ୍ଞାନ ଅଛେ, ଯେତ୍କି ନଲେଜ ଅଛେ, ମୁଇଁ ଯେତ୍କି କାମ ମାନେ କରୁଛେଁ, ସେ ହିସାବରେ କହୁଛେ। ଆମର ଯେତ୍କି ବି ମୁଇଁ କାମ ରହୁଛେ, ଆମର କୃଷି ଅଫିସ ଯେନ୍ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହୁଛେ, ସେନେ ଏକା ମୁଇଁ ସବୁ କାମଟା କରାସି, ଆଉ ସେ ଆଜ୍ଞା ମାନେ ବି ମତେ କାମଟା ବି କରିଦେସନ୍। ଏବେ ଦେଖମା, ଆପଣ ଅନଲାଇନ୍ରେ କରବା ଲାଗି ଚାହୁଁଛନ୍ ବୋଲେ ଆପଣ କେନ୍ତା କରି ଅନଲାଇନ୍ରେ କରିପାରବେ। ତ ଅନଲାଇନ୍ରେ କରବା ଆଗରୁ ଆପଣ ଟିକେ ଭଲ ଭାବରେ ଟିକେ କରବେ। ତ ତାର ଭିଡ଼ିଓଟା ଆମେ ଆଗରୁ ବି ବନେଇ ସାରିଛୁଁ, ଆପଣମାନେ ଆମର ଚ୍ୟାନେଲରେ ସେ ଭିଡ଼ିଓ ବି ଦେଖିଦେବେ। ତ ଆପଣର ସୁବିଧା ଲାଗି, ଯେହେତୁ ଆପଣମାନେ ଏତ୍କି ବେଲେ ତ ଭିଡ଼ିଓ ଦେଖିଲେ ନା, ଆପଣଙ୍କର ହକ୍ ବନୁଛେ ଯେ ଆପଣ କେନ୍ତା କରି ଅନଲାଇନ୍ରେ କରିପାରବେ। ଆସନ୍, ମୁଇଁ ଟିକେ ଅଳ୍ପ ଅଳ୍ପ ଆପଣଙ୍କୁ ବତାଇ ଦଉଛେଁ। ଇନର୍ ଲାଗି ଦେଖନ୍, ଯେନ୍ମାନଙ୍କର ଯାହା ବି ଆପଣ ନିଜରଟା ନିଜ ଯଦି ସେଲ୍ଫ ରେଜିଷ୍ଟ୍ରେସନ୍ କରିଛନ୍ ଆଉ ସେ ଜାଗାରେ ଯଦି ପ୍ରୋବ୍ଲେମ୍ ଦେଖାଉଛେ, ଏଡ଼ିଟ୍ ଅପଡେଟ୍ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରବେ, କିମ୍ବା ଆପଣ ଡକୁମେଣ୍ଟର ପ୍ରୋବ୍ଲେମ୍ ରହୁଛେ ବୋଲେ ମିସିଂ ଇନଫର୍ମେସନ୍, ଯେନ୍ଟାକି ଆପଣ କିଛି ଜମିର ଭୁଲ ଭାଲ ତଥ୍ୟ ଲାଗି ରହୁଛେ ବୋଲେ ମିସିଂ ଅପଡେଟ୍ରେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ପହଲା କାମ ହେଉଛି ଆପଣଙ୍କର, ଦେଖନ୍, ଇନେ ଆପଣଙ୍କର ଆଧାର ନମ୍ବର ସିଲେକ୍ଟ କରିପାରିବେ କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦେଇକରି ଇନେ ଯେନ୍ ଆଧାର ନମ୍ବର ଭରିଦେବେ ଆଉ କ୍ୟାପଚା କୋଡ଼ ଭରି ଦେଇକରି ଆଗକେ ଆପଣ ସିଲେକ୍ଟ କରିବେ। ତାପରେ କାଁ ହେବା? ଆପଣ ନମ୍ବରରେ OTP ଯିବା, ସେ OTPଟା ଭରି ଦେଇକରି ଆପଣ ଜମିର ତଥ୍ୟ, ଯେନ୍ଟାକି ଆପଣ ଫାର୍ମର ରେଜିଷ୍ଟ୍ରି କଲା ସମୟରେ ଯେନ୍ ସବୁ ଜମି ମାନେ ଦେଇଛନ୍, ସେ ସବୁ ଜମିର ଆପଣମାନେ ଡିଟେଲଟା ଦେଲା ପରେ ଯାହାକି ଆପଣ ଆଗକେ ବଢ଼ି ପାରବେ ଆଉ ନିଜର ଡକୁମେଣ୍ଟଟା ଅପଲୋଡ଼ କରିପାରିବେ। ତ ଏଇଟା ଗୋଟେ ଜାଣିଲେ। ଆଉ ଗୋଟେ ରହିଲା, ଦେଖୁନ୍, ଆପଣଙ୍କର ସୁବିଧା ଲାଗି ଆଉ ଗୋଟେ ବି ଅପଡେଟ୍ଟା ମୁଇଁ କହିଦେଉଛେ, ଯେନ୍ଟାକି ଆପଣ ଜାଣିବା ଲାଗି ଆଉ ଟିକେ ସୁବିଧା ହେବା। ଆଉ ଇନେ ଲେଖା ହେଇଛେ ଏଡ଼ିଟ୍ ଅପଡେଟ୍ ସେଲ୍ଫ ରେଜିଷ୍ଟ୍ରେସନ୍। ତ ଇନେ ବି ଆପଣମାନେ ଚେକ୍ କରିପାରିବେ, ଯେନ୍ଟା ଇନେ ବି ସେମ୍ ପ୍ରୋସେସ୍ ଅଛେ। ଆପଣ ଆଧାର ନମ୍ବର ଦେବେ ଆଉ କ୍ୟାପଚା କୋଡ଼ ଭରିକରି ଆପଣ OTP ଦେଲା ପରେ ଆପଣ ସବୁ ଡକୁମେଣ୍ଟ ସବମିଟ୍ କରିଦେଲେ ଆରାମସେ ଆପଣଙ୍କ କାମଟା ହେଇଯାଉଛେ। ଯଦି ଏତ୍କି ବି କାମ ଯଦି ଆପଣ କରି ନାଇଁ ପାରୁଛନ୍ ବୋଲେ ଆପଣ କାଁ କରିବେ? କୃଷି ଅଫିସ ଯେନ୍ଟାକି ଅଫଲାଇନ୍ରେ ତ ସମସ୍ତେ ତ ପଢ଼ା ଲେଖା ନାଇଁ ନା ଆଜ୍ଞା। କାଁ ଯେ ସମସ୍ତେ ଯଦି କେତେବେଳେ କାଁ କରସନ୍, ଆପଣ ଯଦି ଭୁଲ ଭଟକା କରିଦେବେ ବୋଲେ ଫେର୍ ଆପଣ ରିଜେକ୍ଟ ହେବା ପଡ଼ବା। ତ ସବୁଠାରୁ ବେଷ୍ଟ ହେବା ଆପଣ ଅଫଲାଇନ୍ରେ ଯଦି କରଉଛନ୍, ଆପଣ ସବୁ ଡକୁମେଣ୍ଟ ନେଇକରି ବୋଲେ ଆପଣଙ୍କର ସେବା କରବା ଲାଗି, ଆପଣମାନଙ୍କର କାମ କରବା ଲାଗି ଯେନ୍ଟାକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆଜ୍ଞା ମାନେ ଅଛନ୍, ଆପଣଙ୍କର କାମଟା ଆପଣମାନେ ସୁରୁଖୁରୁରେ କରିଦେବେ। ଆଉ ଏସବୁ କାମ ମାନେ ଯଦି କରିଦେଉଛନ୍ ବୋଲେ ଆପଣଙ୍କ ସ୍ୱୟଂ ଭଗବାନ ଆସିଲେ ବି ଆପଣକେ ଯାହାକି ପଇସା ଯେନ୍ ପିଏମକିଷାନର ପଇସା ମାନେ ଆରାମରେ ଆସିଯିବା। ତ ମନେ ରଖନ୍, ଆପଣ ଯଦି ଏବେ ସରକାର ତରଫରୁ 23ଟା ଇନଷ୍ଟଲମେଣ୍ଟ ଯେନ୍ଟାକି ଏବେ ଜାରି କରିବେ, ତ ଏଇ ଭିତରୁ ଆପଣ ପାଞ୍ଚଟା ଇନଷ୍ଟଲମେଣ୍ଟ ପେଇଛନ୍ କିମ୍ବା ଛଅଟା ପେଇଛନ୍ କିମ୍ବା ତିନି ଚାରିଟା ପେଇଛନ୍ ଆର୍ ବନ୍ଦ ହେଇଯାଇଛେ, ବାକି ଯେନ୍ ପେଣ୍ଡିଂ ରହିଲା, ଯେତ୍କି ମନେ କରାଯାଉ ଦୁଇଟା ଇନଷ୍ଟଲମେଣ୍ଟ ପେଇଛନ୍ ଆର୍ ସାତ ଆଠଟା ପେଣ୍ଡିଂ ରହିଲା, ଯଦି ଆପଣ ଆଠଟା ଯଦି ପେଣ୍ଡିଂ ରହିଛେ ବୋଲେ ସେ ଜାଗାନ ଆପଣକେ କେତେଟା ମିଳିବା ନା ଆଠଟାର 8 ଦୁଣେ 16, ମାନେ 16,000 ଟଙ୍କା ଠିଆ ଠିଆ ପଇସା ପାଇବେ। ଯେନ୍ ଦିନ ଆପଣଙ୍କର ପଇସାଟା ବନ୍ଦ ଥିବା, ସେତ୍କି ଯେନ୍ ପେଣ୍ଡିଂ ଥିବା, ସେ ସବୁ ପଇସା ମାନେ ଆପଣଙ୍କର ଆକାଉଣ୍ଟରେ ଗୋଟେ ଗୋଟେ କରି ଆସିଯିବା। ଆରାମରେ ଏଇ ପଇସା ମାନେ ଆପଣ ପାଇପାରିବେ। ତ ଆଶା କରୁଛେ ଆପଣମାନେ ସବୁ କିଛି ବୁଝିପାରିଲେ। ଆଉ କୌଣସି ଡାଉଟ୍ ଅଛି, ଆମର କମେଣ୍ଟ ସେକ୍ସନ୍ ଜଣାଇ ପାରବେ। ଯାହା ବି ଅପଡେଟ୍ ହଉଛେ, ମୁଇଁ ଆପଣକେ ଅତି ସୁନ୍ଦର ଭାବରେ ବୁଝେଇ ଦେଉଛେ, ଆରାମସେ ଆପଣମାନେ ଜାଣିପାରୁଛନ୍। ତ ସେଥିଲାଗି ଆପଣମାନେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଲୁଗା ଟିକେ ମାରବେ ଆଉ ଏଇ ଭିଡ଼ିଓକୁ ଯେତିକି ଚାଷୀମାନେ ଅଛନ୍, ସମସ୍ତ ଚାଷୀକେ ସେୟାର କରିଦେବେ।